ଗୋଟେ ବର୍ନ ପେସେଣ୍ଟକୁ ଆକ୍ସେପ୍ଟ କରିବା।
ସେଇ ଭରସା ଅଛି ବୋଲି ମ୍ୟାଡ଼ାମ୍ ପେସେଣ୍ଟକୁ ଆମେ ଆଜି ପର୍ଯ୍ୟନ୍ତ ଏଠି ପକେଇକି ରଖିଛୁ।
ଆରେ ମୋବାଇଲ ଟିକେ ପଛକୁ ଦିଅ ଭାଇ।
ଆମର ରିଲେଟିଭ୍ ନୁହଁ, କିନ୍ତୁ ଆମର ଜଣେ ଭାଇ ଜଣେ, ତାଙ୍କର ଯେହେତୁ ମା, ତାଙ୍କର ବାବା ନାହାନ୍ତି, ତାଙ୍କର କେହି ନାହାନ୍ତି, ଆମେ ତାଙ୍କୁ ସପୋର୍ଟ ଦେଇ ଆସିଛୁ ଆଜି ପର୍ଯ୍ୟନ୍ତ।
ଟିକେ ଭାଇ ଏପଟକୁ ଆସୁନାହାନ୍ତି ଭାଇ, ଏପଟକୁ ଟିକେ ଆସୁନାହାନ୍ତି ଭାଇ।
29 ତାରିଖରୁ ଆମେ ଆଜି ପର୍ଯ୍ୟନ୍ତ ସପୋର୍ଟ ଦେଇକି ଆସିଛୁ, ଆଗକୁ ବି ଦେବୁ। କିନ୍ତୁ ଆମକୁ ଫାର ବେଟର ଟ୍ରିଟମେଣ୍ଟ ଦରକାର। ଯେମିତି ଗୋଟେ ମିଷ୍ଟେକ୍ ଯୋଗୁଁ
ଟ୍ରିଟମେଣ୍ଟ ଦରକାର। ଆଉ ଯେକୌଣସି ମେମ୍ବର ଏଠି କାମ କରୁଛନ୍ତି, ତାଙ୍କୁ ପ୍ରପର ସେଫ୍ଟି ହିସାବରେ କାମ କରନ୍ତୁ।
ଆଜ୍ଞା,
ଆମର ଏତିକି ରିକ୍ୱେଷ୍ଟ ହାଇଟେକ୍ ହସ୍ପିଟାଲକୁ ଆପଣଙ୍କୁ।
ଯେମିତି ଗୋଟେ ଭୁଲ ଯୋଗୁଁ ଆଉ ଜଣେ ନିରୀହ ଝିଅର ଜୀବନ ପଳେଇଲା, ଗୋଟେ ଘରର ବୋହୂର ଜୀବନ ପଳେଇଲା, ସେମିତି ଭୁଲ ଆଉ ନ।
ଆପଣମାନେ କୋଉ ଆପଣମାନେ ଏସି ଆସୋସିଏସନ, ଆପଣମାନେ ନିଜ ଆଡୁ ବି ଗୋଟେ ନର୍ମ ବନାନ୍ତୁ କି କେମିତି ଗୋଟେ ଆସୋସିଏସନ ଯୋଉ ହସ୍ପିଟାଲ ସାଙ୍ଗରେ ଯଦି କିଛି ଟାଇ ଅପ୍ ହଉଛି, ତ ଆମ ହସ୍ପିଟାଲ ଆଡୁ କ'ଣ ଦେଖାଯିବ ଆଉ ଆପଣଙ୍କ ଆଡୁ କ'ଣ ମ୍ୟାଣ୍ଡେଟରୀ, ସେଇଟା ହେଲେ, କାହିଁକି ନା ମୋ ନଲେଜ ଏସି ଉପରେ ଯେତେ ଭଲ ନାହିଁ, ଆପଣମାନଙ୍କ ନଲେଜ ମୋଠୁ 100
ଆମେ ଓଡ଼ିଶା ଏସି ଆସୋସିଏସନ। ଆଜ୍ଞା। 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 ଆଜ୍ଞା, ନିହାତି ମ୍ୟାଡ଼ାମ। ଆଜ୍ଞା, ନିହାତି। ଆଜ୍ଞା,
ଆକ୍ଚୁଆଲି ତମକୁ ତମ ସର୍ଭିସ,
ଟାଇମ୍ସ ବେଟର।
ଆମେ ଚାହୁଁଛୁ ଏଭଳିଆ ଦୁର୍ଘଟଣା ଆଉ କେବେ ନ ଘଟୁ।
ଆକ୍ଚୁଆଲି ତମକୁ, ଆରେ ଭାଇ, ହସ୍ପିଟାଲ ଠାରୁ ସବୁ ବଡ଼ କଥା ହେଲା ଯେ ସର୍ଭିସ ପ୍ରୋଭାଇଡର, ସର୍ଭିସ ପ୍ରୋଭାଇଡର ସାଙ୍ଗେ ତମେ କର ମୂଳରୁ ଯେ ତମେ ଏଇଆ ଆମକୁ ଦବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା ତ ମ୍ୟାଡ଼ାମ କହିପାରିବେନି, କେହି କହିପାରିବେନି। ମୁଁ ଯେତିକି ଜାଣିଛି, ମୁଁ ଜାଣିନି ମ୍ୟାଡ଼ାମ କିଏ, ମୁଁ ଜାଣିନି।
ଆଜ୍ଞା, ନିହାତି।
ହଁ, I don't know her, so ମାନେ ହୁଏତ ମୁଁ ଜାଣିନି କିଏ ସେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆମକୁ ଆମ ନର୍ମ ତିଆରି କରିବାକୁ ପଡ଼ିବ ଯେ ଆମେ ଏଇଆ ନହେଲେ କାମ କରିବୁ ନାହିଁ। ସେ ଆମେ କରିଲେ ବୋଲିକି ଆମକୁ ଜଣେ ପ୍ରେସର କରୁଛି।
ବାସ୍ ବାସ୍।
ଯଦି ଆମେ ସମସ୍ତେ ମିଶି କରିବା ନାହିଁ, ଆମକୁ ଆମ ସର୍ଭିସ ପ୍ରୋଭାଇଡର ପ୍ରେସର କରିପାରିବ ନାହିଁ।
ଆମର ଏଇନା ପର୍ଯ୍ୟନ୍ତ କିଛି ଗାଇଡଲାଇନ ନାହିଁ କି ଗୋଟେ ଏସି ସାଙ୍ଗରେ କିଛି କଣ୍ଟ୍ରାକ୍ଟ ହେଲେ, ଏସି ଯାହା ବି ମେଣ୍ଟେନାନ୍ସ ପ୍ରୋଭାଇଡର,
ଆଜ୍ଞା। ଆଜ୍ଞା। ନିହାତି, ଆଜ୍ଞା।
ହଁ, ସେଇ
ଆମେ କ'ଣ କ'ଣ ଦେଖିବୁ, କ'ଣ ଏକ୍ସେପ୍ଟ ଫର ଲିଗାଲ ୟୁନିଫର୍ମଟା କମ୍ପଲସରି ଅଛି କି ନାହିଁ, ସେଇଟା ଗୋଟେ ଆପଣମାନେ ବନାନ୍ତୁ।
ଆଜ୍ଞା। ଆଜ୍ଞା, ନିହାତି।
ବନେଇ କମ୍ପଲସରି କଲେ କିଏ ମାନିବନି? ଆଉ ଆମ ତରଫରୁ ଯଦି ଦରକାର, ଆମେ ଦେବୁ।
ଆଜ୍ଞା, ନାଇଁ, ସେଫ୍ଟି ରୁଲ୍ସ ତ ସେଫ୍ଟି ଡିପାର୍ଟମେଣ୍ଟ ଯୋଉଠି ଅଛି,
ଆଜ୍ଞା।
ସେଟା ଆପଣ ଯୋଉ ସେଫ୍ଟି ଡିପାର୍ଟମେଣ୍ଟ ଦେବ, ସେ ଚେକ୍ କରିବ ମାନେ କ'ଣ ଅଛି
କାରଣ ଏଠି ସିଭିଲ କାମ ବି ଚାଲିଛି, ସବୁ କାମ ଏଠି
ସେ ପ୍ରପରଲି ଯୋଉ
କ'ଣ
ରନିଂ ଅଛି।
ଗ୍ୟାସଟା।
ଆପଣ ଗୋଟେ ଗାଇଡଲାଇନ ବନାନ୍ତୁ, ସେଇ
କାମ ହବ, କେମିତି କରିବେ।
ଆଜ୍ଞା।
ଗାଇଡଲାଇନ ହିସାବରେ ଆମେ ଚେକ୍ ଲିଷ୍ଟ ଚେକ୍ କରିଦେବୁ, ନହେଲେ ପଶିବାକୁ ଦେବୁନି କାହାକୁ।
ଆଜ୍ଞା,
ଗୋଟେ
ସେଇଟା ଆମେ ଏନସିଓର
ଠିକ ଅଛି। ଆମେ
ଏସଓପି,
କରୁ।
ଗୋଟେ ଏସି ଆସୋସିଏସନ ଲେଟର ହେଡ୍ରେ ଆମେ
ତମେ ତ କିଏ ଜଣେ ଇଞ୍ଜିନିୟର କହୁଥିଲ ତମ ଭିତରେ।
ଅଛି, ଏସଓପି ଆମର ଅଛି,
ଆପଣଙ୍କର ଯେତିକି ପଏଣ୍ଟ ଅଛି, ଆମେ
ଏସଓପି ତମର ଅଛି, ତମେ ଏସଓପି ମେଣ୍ଟେନ
ଏସଓପି ଆମର ଅଛି,
ପଏଣ୍ଟଟାକୁ
କରୁନ।
କିନ୍ତୁ ପ୍ରାୟ ଫଲୋଅପ୍ କେହି କରୁନାହାନ୍ତି।
ନୋଟେଡ୍ କରିଦେବୁ।
ନାଇଁ, ସେଇଟା ସିଏ କରିବେନି, ସିଏ କରିପାରିବେନି।
ସେଗୁଡ଼ା ପାଇଁ
ଆମେ ଚେକ୍ କରିଦେବୁ,
ସେ ଗୋଟେ ମିନିଟ୍,
ସେଇଟା ଚେକ୍ କରିବେ, ଆପଣ ଚେକ୍ କରିବେ, ସେଫ୍ଟି
ସେଇଟା ଚେକ୍ କରିଦେବୁ।
ଆମେ ଗୋଟେ ଆମ ଲେଟର
ଡିପାର୍ଟମେଣ୍ଟ ଚେକ୍ କରିବ,
ସେଇଟା ଆକ୍ଚୁଆଲି
ହେଡ୍ରେ,
ସର୍ଭିସ ପ୍ରୋଭାଇଡର
ଓଡ଼ିଶା ସରକାର ବି ସେଇଟା ଗୋଟେ ମାଣ୍ଡେଟୋରି କରିନି
ଗୋଟେ ମିନିଟ୍।
କରିବା ଦରକାର, ଠିକ ଅଛି।
ହଉ, ଆମେ ଏବେ କ'ଣ କରିବା? ଆମ କନକ୍ଲୁଜନ କ'ଣ?
ଆମ ପେସେଣ୍ଟ।
ପେସେଣ୍ଟକୁ ଆମେ ଦେଖୁଛୁ, ଆମେ ବେଷ୍ଟ ଟ୍ରିଟମେଣ୍ଟ ଦଉଛୁ।
ଆଜ୍ଞା,
ଆଜ୍ଞା,
ଆମେ ସେଇଟା ହିଁ ଚାହୁଁଛୁ ଯେ ବେଷ୍ଟ ଟ୍ରିଟମେଣ୍ଟ ହବ।
ଆଗକୁ ଏଇଟା ଯେମିତି ରିପିଟ୍ ନ ହବ, ଆପଣମାନେ ନିଜ ଭିତରେ ଫାର୍ଷ୍ଟ ଗୋଟେ ଡିସ୍କସନ୍ କରନ୍ତୁ କି କ'ଣ କଲେ ଏଇ ଜିନିଷ ଗୁଡ଼ା ପ୍ରିଭେଣ୍ଟ କରିହବ, କେମିତି ଆମେ କମ୍ପଲସରି କରିବା ଇନ୍ସୁରାନ୍ସ, କେମିତି ଆମେ କମ୍ପଲସରି କରିବା ରେଜିଷ୍ଟ୍ରେସନ୍ସ, କି ଯାହା ବି ଆପଣଙ୍କର ଆସୁଛି।
ଆଜ୍ଞା। ଆଜ୍ଞା।
ମୁଁ ଏମିତି ଭେଗଲି ଯାହା ଶୁଣୁଛି ସମସ୍ତଙ୍କଠୁ କହୁଛି।
ଆଜ୍ଞା।
ଆପଣ ଗୋଟେ ନର୍ମ ବନାନ୍ତୁ, ସେଇ ନର୍ମଟାକୁ ଆମେ ଚେକଲିଷ୍ଟ ଆମ ପାଇଁ ସେଇଟା ହେଇଯିବ ଏନସାଇକ୍ଲୋପିଡ଼ିଆ।
ଆଜ୍ଞା।
ଆମେ ସେଇଟା ଚେକ୍ କରିବୁ କି ଏଇଟା ପ୍ରୋଭାଇଡ ହେଉଛି କି ନାହିଁ, ଆମ ତରଫରୁ ବି କ'ଣ ସପୋର୍ଟ ଦରକାର, କି ଗୋଟେ ଅର୍ଗାନାଇଜେସନ ଯାହା ସାଙ୍ଗରେ ଆପଣମାନେ ଟାଇ ଅପ୍ କରୁଛନ୍ତି, ସେମାନେ ଆପଣଙ୍କୁ କ'ଣ ଦେବେ, ସେଇଟା ବି ଲେଖିକି ଦିଅନ୍ତୁ।
ଆଜ୍ଞା,
ସେଇଟା ଅର୍ଗାନାଇଜେସନ ରାଜି ହେଲେ ହିଁ ତାଙ୍କ ସାଙ୍ଗରେ ଟାଇ ଅପ୍ କରନ୍ତୁ, ନହେଲେ କରନ୍ତୁନି।
ନିହାତି।
ସେଇଟା ଆପଣଙ୍କ ପାଇଁ ବି ସେଫ୍, ଆମ ପାଇଁ ବି ସେଫ୍। ଆଜିକା ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଆମ କଣ୍ଟ୍ରିରେ ଗୋଟେ ଇନସିଡେଣ୍ଟ ଏମିତି।
ନିହାତି ମ୍ୟାଡ଼ାମ,
ନାଇଁ, ଆଗରୁ
ଆମେ ସମସ୍ତେ ଏଥିରୁ ଶିଖିବା କଥା।
ୟା ପୂର୍ବରୁ ହେଇଛି, କିନ୍ତୁ
ହେଇଛି, କିନ୍ତୁ
ବାହାର ଷ୍ଟେଟ୍ରେ ହେଇଛି, ବାହାର
ଏଭଳିଆ ବଡ଼ ଧରଣର
ଏଭଳିଆ ବଡ଼
ଷ୍ଟେଟ୍ରେ ହେଇଛି,
ଆକ୍ସିଡେଣ୍ଟ ଓଡ଼ିଶା ଭିତରେ ହେଇନା, ଏଇଟା ପ୍ରଥମ।
ଯୋଉ ଇସ୍ୟୁ ଏବେ ରେଜ୍ ହେଇଛି ନା, ଏସି ଯୋଉ ବ୍ଲାଷ୍ଟ କଥା ମୁଁ କହୁନି,
ବାହାର ଷ୍ଟେଟ୍ରେ ହେଇଛି, ଭୁବନେଶ୍ୱର ବି ହେଇଛି।
ଆଜ୍ଞା।
ବଡିର ଯୋଉ ପ୍ରୋବ୍ଲେମ ହେଲା, ଆଇଡେଣ୍ଟିଫିକେସନର ଯୋଉ ପ୍ରୋବ୍ଲେମ ହେଲା ଗୋଟେ ଏସି ଆପଣମାନଙ୍କର କମିଟିରେ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଫେସ୍ କରୁଛି।
ଆଜ୍ଞା, ବଡି ପ୍ରୋବ୍ଲେମ, ନିହାତି। ଆଜ୍ଞା, ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମ,
ତ ସେଥିପାଇଁ ଆମେ ୟାଠୁ ଗୋଟେ ଲେସନ୍ ନେବା କି ୟା ପରେ ଏମିତି ଯେମିତି ଏଇଟା ରିପିଟ୍ ହବନି।
ଯେମିତି ଆଉ ରିପିଟ୍ କମ୍ପ୍ଲେନ୍ ନ ହବ।
ଆଉ ମ୍ୟାମ୍, ଯେଉଁ ସାର୍ କହିଲେ ଆମେ ବସିକି ଟିକେ ଡିସ୍କସନ୍ କରିବା, ଯେମିତି ଯେଉଁମାନେ ଡେଥ୍ ହେଇନି ତାଙ୍କ ପାଇଁ କ'ଣ ବାଟ କରିବା, କେମିତି କ'ଣ।
ସେଇଟା ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସ ବହୁତ ଜଣ ଇଣ୍ଟରଫିୟର କଲେଣି ଅଲରେଡ଼ି, ବହୁତ ସିନିୟର ଲେଭେଲର ଲୋକ ଇଣ୍ଟରଫିୟର କରିଛନ୍ତି, ପୁଲିସ, ଡିସିପି, ହେଲ୍ଥ ଡିପାର୍ଟମେଣ୍ଟରୁ।
ଆଜ୍ଞା।
ଆମେ ଓପେନ୍ ଫର୍ ଏନିଥିଙ୍ଗ। ଆମେ ତାଙ୍କ ସାଙ୍ଗେ ଡିସ୍କସ୍ କରିକି କ୍ଲୋଜ୍ କରିବୁ। ମିଡ଼ିଆ ତ ଅଛି, ସାଙ୍ଗରେ ସାଙ୍ଗରେ ଅଛି, ପୁଲିସ ସାଙ୍ଗରେ ସାଙ୍ଗରେ ଆପଣ ସମସ୍ତେ ଜାଣିବେ।
ଆଜ୍ଞା।
ଆଉ ଯାହା ବି ନେକ୍ସଟ ଟାଇମ୍ ଯେକୌଣସି ଟେକ୍ନିସିଆନ କାମ ବି ଏଠି କରୁଛନ୍ତି, ତାଙ୍କୁ ପ୍ରପର,
ଆଜ୍ଞା, ମ୍ୟାଡ଼ାମ କହିଲେ ଗାଇଡ଼ଲାଇନ୍ରୁ ଆମେ ଗୋଟେ
ସେଇଟା
ଏବେ
ନୋଟିଫିକେସନ୍ ଦେଇଦେବା।
ତମେ କହିଲେ ତ ହବ, ତମେ ତାଙ୍କୁ ଦେଇଲେ।
ସେଇଟା ଆମେ କରିବୁ, କିନ୍ତୁ ଏବେକା ଠାରୁ ମାନେ ଏବେ ତ ଆମେ କରିନୁ, ଯେତେବେଳେ ପର୍ଯ୍ୟନ୍ତ ନ ମିଳିଛି।
ନା, ଆମେ ଗୋଟେ ପଏଣ୍ଟ ଆଉଟ୍
ଆପଣଙ୍କ ପାଖରେ ଯାହା
ନାଇଁ,
କରୁଛୁ, ଗୋଟେ ଲେଟର
ଅଛି ଆଗେ ଆମକୁ ଦିଅନ୍ତୁ।
ହଁ, ମୁଁ ଆପଣଙ୍କୁ କାଲି ଅବଗତ କରେଇଦେବି ଆପଣଙ୍କୁ କ'ଣ କ'ଣ ଆପଣ ରୁଲ୍ ମାନି ମାନେ ଛାଡ଼ିବେ ପିଲାଙ୍କ ଭିତରୁ ମିନିମମ୍ କରନ୍ତୁ
ଏଇଟା ଦେଇଦେବା। ଦେଇଦେବା ମ୍ୟାଡ଼ାମ, ଦେଇଦେବା।
ଆମେ we are welcoming everyone to give your suggestions.
major.
ଆମେ we want to make things better. ଆମେ ଭଲ କରିବାକୁ ଚାହୁଁଛୁ। କୋଉ ବି ଅର୍ଗାନାଇଜେସନ ଆଉ ଡିଗ୍ରେଡ ନ ହେଇକି ସବୁବେଳେ ଇମ୍ପ୍ରୁଭ କରିବାକୁ ଚାହେଁ।
ହଁ ପ୍ରକାଶ,
ଆଜ୍ଞା,
ହଁ, ବାହାରେ ଅଛି, ଯାଉଛି।
ଆପଣମାନେ ଆମକୁ ହେଲ୍ପ କରନ୍ତୁ, we will try to.
ଆମେ ନିହାତି ମ୍ୟାଡ଼ାମ ହେଲ୍ପ କରିବୁ।